ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଛି। ଆଜି ଟିକେ ବ୍ୟସ୍ତର ଦିନ, କାରଣ ଆଜି ସ୍କୁଲରେ PTM ଅଛି। ମୁଁ ସକାଳୁ 5ଟା ବେଳୁ ଟିକେ ଉଠିକି ସବୁ କପି ଫପି ଯାହା ସବୁ ଥିଲା ତାଙ୍କର ଆଉ ଏକ୍ଜାମ୍ ୱାର୍କସିଟ୍ ଗୁଡ଼ା, ତାକୁ ସବୁ ମୁଁ ରେଡ଼ି କରିଦେଉଛି। ଆଉ ଏଗୁଡ଼ା ସବୁ ସେଟ୍ ସାଟ୍ କରିଦେଲା ପରେ ଆଜି PTM ଅଛି, ତାପରେ ସ୍କୁଲକୁ ଯିବା। ଦେଖନ୍ତୁ, ଏଇଠି ଆମର ସବୁ ସରିଗଲା। ଏଇଠି ରୋଷେଇ ପାଇଁ ଭଜା ଭଜି ସବୁ ବସିଗଲାଣି। ଏଇଟା ଝିଅର ଖାଇବା, ତାପରେ ଡାଲି, ଯାହା ଯାହା ହୁଏ ଡେଲି ରୁଟିନ୍, ଆମର ସବୁ ରୋଷେଇବାସ ସରିଗଲାଣି। ଆଉ ଏଠି ରୁହି ବି ଉଠିଗଲାଣି, ଦେଖନ୍ତୁ, ଏଇଠି ସେ ବୁଲୁଛି।
ଲାଗିଛି ହଉ।
ଏଇଠି ଦେଖନ୍ତୁ, ମୋର ସବୁ କାମ ବି ସାରିଦେଲିଣି, ଠାକୁର ପୂଜା ଇଏ କରିବା ପାଇଁ ବି ପଳେଇ ଆସିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଉ କେମିତି ଦେଖାଯାଉଛି ଆପଣ କହିବେ। ମୁଁ କେବେ ଶାଢ଼ୀ ପିନ୍ଧିନି, ବର୍ଷରେ ଥରେ ଖଣ୍ଡ ବି ପିନ୍ଧିଥିବି ବୋଧେ। ଆଉ ମୁଁ ନିଜେ ପିନ୍ଧେ, ମୋତେ ପିନ୍ଧି ଆସେନି। ଦେଖନ୍ତୁ, ମୁଁ ପିନ୍ଧିଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ମୁଁ କେବେ ଶାଢ଼ୀ ଏତେ ଠିକ୍ରେ ପିନ୍ଧେନି। ଆଉ ୟାର ତ ଏକୁଟିଆ ରହିଲା। ତାପରେ ଏଇଠି ମୁଁ ବି ଯାଇ ଆଗରୁ ଟିକେ ପିନ୍ଧୁଥିଲି କେତେବେଳେ କେମିତି, ଝିଅ ଜନ୍ମ ହେଲା ପରଠାରୁ ମୁଁ ଟିକେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଉଥିଲି। ତାପରେ ଏଇ ଗୋଟେ ଗୋଟେ ସ୍କୁଲରେ PTM ହେଲାରୁ ଗୋଟେ ଗୋଟେ ପିନ୍ଧୁଛି।
ଭିଡ଼ିଓ ବନେଇଦେ।
ତାପରେ ଏଇଠି ଦେଖନ୍ତୁ, ଆମେ ସ୍କୁଲରେ ଆସିକି ପହଞ୍ଚିଗଲୁଣି। ଆଉ ଏବେ ସବୁ ସେଟ୍ ସାଟ୍ କରିକି ଟେବୁଲ୍ ଚେୟାର ସବୁ ଠିକ୍ଠାକ୍ ରେଡ଼ି ହେଇଗଲାଣି। ତାପରେ ଆମେ ଏଇଠି ବସିଗଲୁଣି, କାରଣ ଏଇନା ପ୍ୟାରେଣ୍ଟସ୍ ମାନେ ସବୁ ଜଣେ ଜଣେ ଆସିବେ। ଏଇଟା ଆମର ଆନୁଆଲ୍ PTM, ଯେଉଁଟାକି ପିଲାମାନଙ୍କର ଫାଇନାଲ୍ ରିପୋର୍ଟ କାର୍ଡ଼ ତାଙ୍କୁ ଦିଆହେଇଯିବ। ଆଉ ଏଇଠି ଟିକେ କାମ ଥିଲା, ବର୍ଷା ମ୍ୟାଡ଼ାମ୍ ବସିକି କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଆସିକି 6ଟା ବାଜିଲାଣି। ଏବେ ମୁଁ ସନ୍ଧ୍ୟା ପକେଇକି ସନ୍ଧ୍ୟା ଦେଇକି ଆସିଲି। ସଞ୍ଜ ଦେଇକି ଏଇଟା ଗୋଟେ କ'ଣ ଲାଇଟ୍ଟେ ପଡ଼ୁଛି ଗୋଟେ। ଆଉ ଆଜି ଦିନମାନ ନା କିଛି ଗୋଟେ ମାନେ ଭଲ ନାହିଁ। ମାନେ ସକାଳଠୁ ଲାଇନ୍ ଯାଇଛି ଯେ ଏବେ ଆସିକି 5ଟା 5:30 ବାଜିଲା ଲାଇନ୍ ଆସିଲା। ମାନେ ଘରର କୌଣସି କାମ ବି ଟିକେ ଠିକ୍ରେ ହେଇପାରିଲାନି। ସେ ପିଲାଟା ବି କାନ୍ଦି କାନ୍ଦିକି ଝିଅ ତାର ଶୋଇଲା। ଆଉ ମାନେ ଏତେ ହଇରାଣ ହେବାକୁ ଆଜି ପଡ଼ିଲା। ତ ମୁଁ ବି କ୍ଷୀରଟା ବସେଇଥିଲି, ଦେଖାଉଛି ଆପଣଙ୍କୁ। ମାନେ ଅନ୍ଧାରରେ ମୁଁ ଆଉ ବସେଇ ଦେଇଥିଲି ରୁହି ଖାଇବ ବୋଲି, ଦେଖିଲା ବେଳକୁ ସେ କ୍ଷୀରଟା ତାର ପୋଡ଼ିଗଲା। ମୁଁ ଏଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, କ୍ଷୀର ଜାଗାଟା ପୁରା ମାନେ ବସେଇ ଦେଇଛି ମୋର। ଆଉ ମୁଁ ଆଉ ଅନ୍ଧାରରେ ଜାଣିପାରିନି। ମୁଁ ବସେଇ ଦେଇକି ଇଏ କରୁଥିଲି, ସେ ତାର ବସି ବସିକି ଦେଖିଲା ବେଳକୁ ପୋଡ଼ିଗଲା। ଏଇଠି କ୍ଷୀର ତକ ବି ପୋଡ଼ିଯାଇଛି। ଆଜି ଗୋଟେ ବେକାର, ଏତେ ବେକାର ଗୋଟେ ଲାଇନ୍ କାଟିଲା ସକାଳ ଦେଖିଲା ବେଳକୁ। ଆଉ ତାପରେ ସେ ଯେଉଁ ବାହାରେ ବି ଦେଖନ୍ତୁ, ପୁରା ବର୍ଷା ହେଇକି କେମିତି ଅନ୍ଧାରିଆ ପୁରା ପାଗଟା ଗୋଟେ କରିଛି। ମାନେ ଆଜି ଗୋଟେ ଭାରି ବିରକ୍ତ ଲାଗିଲା ଗୋଟେ। ଛୁଆଟାର କ୍ଷୀରଟା ବି ନଷ୍ଟ ହେଇଗଲା। ଯାଏ ତାକୁ ମାଜିକି ଆଉ ଥରେ ମୁଁ ବସାଏ, ଝିଅକୁ ଉଠେଇ ଖୋଇବି ତାକୁ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ମାନେ ଦ୍ୱିପହରେ ବି ମାନେ ଖାଇବା ପିଇବା ବି ସେଇ ଯାହା ସକାଳେ ଭଜା ଇଏ ହେଇଥିଲା, ଜଷ୍ଟ ଟିକେ ଡାଲି ଖାଲି କଲି ଆଉ ସେଇଆକୁ ହିଁ ଖାଇଛୁ। ଆଉ ବି କିଛି କରି ବି ହେଲାନି, କାରଣ ଲାଇନ୍ ତ ନାହିଁ, ଘର ପୁରା ଅନ୍ଧାର ପୁରା। ଆଉ ଘର ଭିତରେ ପୁରା ଅନ୍ଧାର ହେଲା ବେଳକୁ ରୋଷେଇବାସ ବି କରିବାକୁ ମାନେ ଇଏ ହେଉଛି। ହଉ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଆସିଗଲି ସନ୍ଧ୍ୟାବେଳେ ରୁହିକି ଟିକେ ପାଠ ପଢ଼ାଇବା ପାଇଁ। ତାପରେ ଏଇନା ରୁହି ସବୁ ଏଇଠି ପିକ୍ଚର ସବୁ ଦେଖିକି ରେକଗ୍ନାଇଜ୍ କରିଦେବ, ସବୁ କହିଦେବ ତ କ'ଣ କ'ଣ ଅଛି କହିଦିଅ।
ଚମ୍ପା।
Very good.
Dahlia.
ହଁ।
Sunflower.
Very good.
Rose.
ହଁ।
Lotus.
ହଁ।
Marigold.
ହଁ। Water lily.
Water lily.
Zinnia.
Zinnia.
ହଁ। ମୋଗରା।
Mogra.
Daisy.
Daisy.
Lily.
Lily.
ଏଇଟା morning.
Money.
Morning glory.
Morning glory.
ହଁ, ତାପରେ ତଳକୁ କୁହ, ହିବିସ୍ କ'ଣ ସେଟା?
Hibiscus.
ହଁ, ଏଇଟା ଆଷ୍ଟର।
Aster.
ହଁ, ଏଇଟା କ'ଣ? ପିନହୁଏଲ୍।
Pupil.
ଏଇଟା ଟ୍ୟୁଲିପ୍।
Tulip.
Tulip. ତାପରେ ଏଇଠି?
Watermelon.
Very good.
Apple.
ହଁ।
Mango.
ହଁ।
Apple.
ଏଇଟା କ'ଣ?
Pineapple.
ହଁ।
Strawberry. Pumpkin.
ହଁ।
Apple.
ନାଇଁ, ସେଟା କ'ଣ?
Pear.
ହଁ।
Banana.
Very good.
Orange.
ହଁ, ଏଇଟା କ'ଣ?
Purple.
ହୁଁ।
Plum.
ହୁଁ।
Kiwi.
ହଁ।
Lychee.
ହଁ।
Guava.
ହଁ।
Chiku.
ହଁ।
Grapes. Custard.
Very good. ଏବେ କହିଦେବ ରୁହି, ଫାଇଭ୍ ଫ୍ରୁଟ୍ସ ନେମ୍ କହିଦିଅ। ନ ଦେଖିକି କୁହ। ଏପଟେ, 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 ଏପଟେ ଅନା, କୁହ, ଫାଇଭ୍ ଫ୍ରୁଟ୍ସ କହିଦିଅ। ଆପେଲ୍, ଅରେଞ୍ଜ ଯୋଉଟା କୁହ, ମାମା କାଉଣ୍ଟ କରିବ।
Apple.
ହଁ।
Orange.
ହଁ।
Strawberry.
ଏଠି କ୍ୟାମେରାକୁ ନେଇ କୁହ। ହୁଁ।
Strawberry.
ହଁ।
Lychee.
ହଁ। ଦିଅ।
Kiwi.
ବହିଟା ମୋତେ ଦେଇଦିଅ। ହଁ, କିୱି। ହଁ, ଲିଚି, ତାପରେ କିୱି।
Kiwi.
ଆଉ?
Grape.
Very good, grapes. ଆଉ?
Guava.
Very good, ହେଇଗଲା ଫାଇଭ୍। ହଁ, ଚିକୁ ବହୁତ ହେଇଗଲାଣି। ହଁ, ତାପରେ ଫାଇଭ୍।
Custard.
ହଁ, ଫାଇଭ୍ ଭେଜିଟେବୁଲ୍ ନେମ୍ସ କହିଦିଅ। ଫାଇଭ୍।
Vegetable କହିସାରିଲା।
ନାଇଁ, ଏଇଟା ଫ୍ରୁଟ୍ସ ସରିଲା, ଭେଜିଟେବୁଲ୍ କହିଦିଅ।
Fruit.
ହଁ, ଭେଜିଟେବୁଲ୍, ପଟାଟୋ, ଟମାଟୋ ଯୋଉଟା।
Potato, tomato, onion.
ତାପରେ ସେ ଅଙ୍କଲ ଆସିଲେ, ଉପର ଘର ଅଙ୍କଲ। ତାପରେ?
Uncle ଯିବ ପାଖକୁ ଯିବ।
ଅଙ୍କଲ ପାଖକୁ ଯିବ କ'ଣ? ଅଙ୍କଲ ଓଦା ହେଇକି ଆସିଛନ୍ତି ବର୍ଷାରେ। ତମେ କୁହ। ହଁ, କ୍ୟାବେଜ୍ ପରେ କ'ଣ ହବ? ଏଇ ଯୋଉ ପଟାଟୋ, ଟମାଟୋ, ଓନିଅନ୍, ତାପରେ କୁହ, କୁହ, ବସନି, କହିଚାଲ। Cabbage.
Cabbage, cauliflower.
Very good.
Cabbage.
No, carrot.
Carrot.
ଆଉ କୁକୁମ୍ବର ଅଛି, chilli, pumpkin.
Cucumber, Chilli.
very good. ହଁ।
Finish.
ଆଚ୍ଛା, ହଉ। ତାପରେ ଆମେ ଏବେ ଟିକେ ଲେଖିଦେବା ପାଠ, ଠିକ୍ ଅଛି? ଆମେ ଟିକେ ଖାତାରେ ଟିକେ ଲେଖିଦେବା। ଏଇଟା ଦେଖନ୍ତୁ, ରୁହି ଲେଖିଛି 1ରୁ 5। ସେ ତାର ନିଜେ ମନକୁ ତାର ଲେଖିଛି ଏଠି। ଆଉ ଏବେ ମୁଁ ତାକୁ ଟିକେ ABCD ଟିକେ ପ୍ରାକ୍ଟିସ୍ କରେଇଦେବି।
ଲେଖିଛି।
ଚାଲନ୍ତୁ, ମୁଁ ତାକୁ ଦେଇଦିଏ ଟିକେ। ରୁହି ତାର ଲେଖା ଷ୍ଟାର୍ଟ କରିଦେଲା। Very good. ଏ ଲେଖି ଚାଲ ସେମିତି। ଏବେ ଟିକେ ଲେଖା ପ୍ରାକ୍ଟିସ୍ ତାର କରିଦେବା, ଆଉ କିଛିଟା ଓରାଲ୍ ତାକୁ ପଢ଼େଇଦେବା। ମୁଁ ଏବେ ଆସିଗଲି। ଏବେ ଯେଉଁ ଭଜା ଭାଜିବା ପାଇଁ, ରାତିରେ ଖାଇବା ପାଇଁ ମୁଁ ଏଠି ବାଇଗଣ ଆଉ ଆଳୁ କାଟି ଦେଇଛି। ଆଉ ତାପରେ ବାଇଗଣ ଆଳୁ କାଟି ଦେଇଛି ଆଉ ଏଠି ବସେଇବି। ଏଠି ଝିଅର ଡାଲି ବସେଇବି। ସେପଟେ ରୁହି ପାଠ ପଢ଼ୁଛି, ତା ବାପା ସହିତ ସବୁ କହୁଛି। ଚାଲନ୍ତୁ, ମୁଁ ଭଜା ବସେଇ ଦିଏ, ରୁଟି ଏସବୁ କରିଦିଏ ରାତି ପାଇଁ। ଦେଖନ୍ତୁ, ମୁଁ ଏଠି ଭଜା ବସେଇ ଦେଲିଣି ରାତି ଖାଇବା ପାଇଁ। ଏଠି ଭଜା ବି ହେଇଗଲାଣି। ତାପରେ ଏଠି ରୁହି ବି ତାର ପଢ଼ୁଥିଲା ତା ବାପା ସହିତ। ସେ ଚାଲିଛି ଏମିତି ତାର ଦୁଷ୍ଟାମି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆସିକି ରାତି ହେଲାଣି 10:30। ଆଉ ଏଠି ରୁହି ବି ଖାଇସାରିଲାଣି ଆଉ ଆମେ ବି ଖାଇସାରିଲୁଣି। ରୁହିକି ନିଦ ଆଇଲାଣି, ହାଉ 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 ହେଉଛି। ଆଉ ଏବେ ଆମେ ଯିବୁ ଶୋଇବୁ। ଆଉ ଆପଣ ବି ଯାଆନ୍ତୁ ଶୋଇବେ ଖାଇ ଦେଇକି। ରହୁଛି, ଗୁଡ଼୍ ନାଇଟ୍। କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହିଲି, bye.
Bye.
Good night.
Good night.
ହଁ।
Bye.
ନା।
Bye.
ନା।
Bye.
ନା, ଦେଖନ୍ତୁ କ'ଣ କରୁଛି, ଏତେ ବଦମାସ। ହଉ, ରହୁଛି।